ରାଉରକେଲା ସହରାଞ୍ଚଳରେ ନୂତନ ଭାବରେ ତିଆରି ହେଉଥିବା ଘର କିମ୍ବା ବିଲ୍ଡିଂ ପାଇଁ ନୂଆ ଆଇନ। ମହାନଗର ନିଗମର ବିନା ଅକୁପେନ୍ସି ସାର୍ଟିଫିକେଟ୍ରେ ତିଆରି ହୋଇପାରିବନି ନୂତନ କନଷ୍ଟ୍ରକ୍ସନ କାମ। ଯଦି କେହି ଘର କିମ୍ବା ଅନ୍ୟ କୌଣସି ନିର୍ମାଣ କରନ୍ତି, ତାହେଲେ ତାଙ୍କୁ ମିଳିପାରିବନି ପାଣି ଏବଂ ବିଜୁଳିର ସଂଯୋଗ। ଏଭଳି କିଛି କଡ଼ା ଆଇନ କାର୍ଯ୍ୟକାରୀ ହେବାକୁ ଯାଉଛି ପ୍ରତ୍ୟେକ ସହରାଞ୍ଚଳରେ। ସେପଟେ ବେଆଇନ ନିର୍ମାଣ ପାଇଁ ଏଯାଏଁ ପାଖାପାଖି 80ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବେଆଇନ ନିର୍ମାଣ ପାଇଁ ମହାନଗର ନିଗମ ପକ୍ଷରୁ ନୋଟିସ୍ କରାଯାଇଛି। ଏପରିକି ନୂଆ ଗାଇଡଲାଇନ୍ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାଉରକେଲା ମହାନଗର ନିଗମ କମିଶନର।
ଓଡ଼ିଶା ସରକାର ଗୋଟେ 2020 ମସିହାର ରୁଲ୍ସ ଅଛି, ପ୍ଲାନିଂ ରୁଲ୍ସ, ଯେଉଁଠି କୁହାହେଇଛି କି କୋଉଟା ବି କନଷ୍ଟ୍ରକ୍ସନ୍ ଯେଉଁ ପର୍ଯ୍ୟନ୍ତ ମ୍ୟୁନିସିପାଲ ବଡିଠୁ ଅକ୍ୟୁପନ୍ସି ସାର୍ଟିଫିକେଟ୍ ନେଉନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ ୟୁଟିଲିଟି ସପ୍ଲାଏ, ପାଣି ଆଉ ବିଜୁଳିର ସପ୍ଲାଏ ଦିଆ ହେଇପାରେନି। ତା ଧରିକିରି ଡିସେମ୍ବର ମାସରେ ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଥିଲା ସିଭିଲ୍ ଅପିଲ କେସ୍ରେ। ସେଥିରେ ବି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି କି ଯେଉଁ ପର୍ଯ୍ୟନ୍ତ ପ୍ଲାନିଂ ଭାଇଲେସନ୍ ଅଛି, ସେମାନଙ୍କୁ ୟୁଟିଲିଟି ସପ୍ଲାଏ, ପାଣି ବିଜୁଳିର ସପ୍ଲାଏ ଦିଆଯାଇପାରେ ନାହିଁ। ସେ ଧରିକିରି ଆର୍ଏମ୍ସିରେ ଆମର ଆଡମିନିଷ୍ଟ୍ରେଟର କଲେକ୍ଟର ସାର୍ ଅଛନ୍ତି, ତାଙ୍କଠୁ ସିଗ୍ନେଚର ନେଇକିରି ନୂଆ ରୁଲ୍ସ ଆମେ ପ୍ରସ୍ତୁତ କରୁଛୁ। ସେ ରୁଲ୍ସ ଏମିତି ହିଁ ଅଛି କି ଏହାପରେ ଯେଉଁଟା ବି ନୂଆ କନଷ୍ଟ୍ରକ୍ସନ୍ ହେବ, ସେଇଟା ଆମେ 1 ଫେବୃଆରୀଠୁ ଆମେ କରୁଛୁ। 1 ଫେବୃଆରୀ ପରେ ଯେଉଁ ନୂଆ କନଷ୍ଟ୍ରକ୍ସନ୍ ହେବ ରାଉରକେଲାରେ ମ୍ୟୁନିସିପାଲ ଏରିଆରେ, ସେଥିରେ ଯେଉଁ ପର୍ଯ୍ୟନ୍ତ ସେମାନେ ଅକ୍ୟୁପନ୍ସି ସାର୍ଟିଫିକେଟ୍ କର୍ପୋରେସନଠୁ ନେବେ ନାହିଁ, ଆମର ପ୍ଲାନିଂ ସେକ୍ସନ୍ ଅଛି ରାଉରକେଲା ମ୍ୟୁନିସିପାଲ କର୍ପୋରେସନରେ, ସେଥିରେ ଆପ୍ଲାଏ କରିବାକୁ ପଡ଼ିବ। ସୁଯୋଗ ପୋର୍ଟାଲ ଅଛି ଆମର, ସେଥିରେ ଆପ୍ଲାଏ କରିକି ଯେ ପର୍ଯ୍ୟନ୍ତ ସେ ଅକ୍ୟୁପନ୍ସି ସାର୍ଟିଫିକେଟ୍ ନେବେ ନାହିଁ ଆଉ ସେ ସାର୍ଟିଫିକେଟ୍ TPWDL ବା ୱାଟକୋକୁ ଦେବେ ନାହିଁ, ସେ ପର୍ଯ୍ୟନ୍ତ ସେ ଅଥରିଟିଜ୍ ପାଣି ଓ ବିଜୁଳିର ସପ୍ଲାଏ ଆପଣଙ୍କୁ ଦେଇପାରିବେ ନାହିଁ।